Hi, this is Mister Kanha, ଆପଣଙ୍କୁ welcome କରୁଛି। ବର୍ତ୍ତମାନ ସମୟ ହେଇଛି କେତେଟା ଏବେ? 2:04 ବାଜିଛି। ନିଦ ହେଉନି, ଭୋକ ହେଉନି, ଯାହା ଟିକେ ଶୀତ ଲାଗୁଛି। ବେଳେବେଳେ ଲାଇଫରେ ପ୍ରେମ ହେଲେ ଆପଣଙ୍କୁ ବହୁତ କଥା ଶିଖେଇ ଦିଏ ଜୀବନ। କିଏ କେମିତିଆ ଚିହ୍ନେଇ ଦିଏ, ମା ବାପା, ପରିବାର, ଫ୍ୟାମିଲି, ସାଙ୍ଗସାଥି ସବୁକୁ ଚିହ୍ନେଇ ଦିଏ। ମୋତେ ଆଜି ନିଦ ଲାଗୁନି, ମୁଁ ଆଜି ଭାବୁଛି। ଆଉ ବେଳେବେଳେ ଲାଇଫରେ ପ୍ରେମ ହେବା ନିହାତି ଦରକାର। ପ୍ରେମ ହେଲେ ବହୁତ ଜଣଙ୍କୁ ଆପଣ ଜାଣିବେ, ବହୁତ ହି ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିବେ। ଆଉ ଯେଉଁମାନେ ସବୁ ପ୍ରେମ କରନ୍ତି ତାଙ୍କ ଲାଇଫଷ୍ଟାଇଲ୍ ଟିକେ ଅଲଗା, ସମସ୍ତଙ୍କଠୁ ଅଲଗା। ଆଉ ଯାହାର ବ୍ରେକଅପ୍ ହେଇଗଲା ତ ସିଏ ଛପର ଫାଡ଼କେ, ତାଠାରୁ ସବୁଠୁ ସିଏ ବହୁତ ହି ଅଲଗା। ମୁଁ ଜାଣିନି କ'ଣ ହେବ, ବଟ୍ ହାର୍ଟଲି ଲଭ୍ ହେଇଯାଇଛି। ନହେଲେ ରାତି 2:05ରେ ମୁଁ ଏସବୁ କହିନଥାନ୍ତି ଆପଣମାନଙ୍କୁ। ଦେଖାଯାଉ କ'ଣ ହେଉଛି। ଷ୍ଟ୍ରଗଲ୍ ଚାଲିଛି, ସୁଟିଂ ବର୍ତ୍ତମାନ ଅଫ୍ ଅଛି, ପୁଣି ଆରମ୍ଭ ହେଇଯିବ ଆଉ ଏକ ନୂଆ ମୁଭି। ଇଏ ହେଉଛି ଆମର ଆର୍ଟିଷ୍ଟମାନଙ୍କ କି ଆମ ଟେକ୍ନିସିଆନ୍ ମାନଙ୍କ ଇଏ ହେଉଛି ଲାଇଫ୍। କେତେ ଦିନ ଘରେ, କେତେ ଦିନ ବାହାରେ, କେତେ ଦିନ କେଉଁଠି ଆମେ ନିଜେ ଜାଣିନଥାଉ। ଭାବୁଛି ଗୋଟେ ସୁନ୍ଦରିଆ ଝିଅକୁ ବାହା ହେଇକି ତା ସହିତ ବ୍ଲଗ୍ କରିବି। ଭାବୁଛି ମୁଁ ଆଉ କିଛି କରିପାରିବିନି ଲାଇଫ୍ରେ, ମାନେ ମୋତେ ଯାହା ଲାଗୁଛି ମୁଁ ଆଉ କେଉଁ ଜିନିଷ କଲେ ବି ମୁଁ ସାଟିସ୍ଫାଏଡ଼୍ ହେଇପାରିବିନି। ମୁଁ ଯାହା କରିବି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହିଁ କରିବି। ଗୋଟେ ବହୁତ ବଢ଼ିଆ ଜବ୍ ଲାଗିଛି, ମୁଁ ସେଇଟା କରୁନି। 22-23 ହଜାର ଟଙ୍କା ଦରମା ମାସକୁ ମାସ ମିଳିଯିବ, କିନ୍ତୁ କରିବାକୁ ଇଚ୍ଛା ହେଉନି। ଏଇଥିରେ ବହୁତ ଷ୍ଟ୍ରଗଲ୍ ଅଛି, ବହୁତ ଷ୍ଟ୍ରଗଲ୍, ତଥାପି ଏଇଥିରେ ମନ ଲାଗିଯାଇଛି। ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, ମୁଁ ଯେଉଁଥିରେ ବି ଫର୍ମ ପକେଇବି ଲାଗିଯିବ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି ମୋ ପାଇଁ। ଆଉ ଗୋଟେ ବହୁତ ହି ବଢ଼ିଆ କଥା ଆପଣଙ୍କୁ କହିବି, ମୁଁ ଯେତେବେଳେ ବି ଗୋଟେ ନେଗେଟିଭ୍ କଥା ଭାବେ, ମୋ ସାମ୍ନାରେ ତିନୋଟି ମାନେ ଜଗନ୍ନାଥ ମାନେ ଜଗନ୍ନାଥର ଛୋଟ ମୂର୍ତ୍ତି ରଖାହେଇଛି। ଯେତେବେଳେ ବି ମୋ ମନକୁ ମାଇଣ୍ଡକୁ ଖରାପ କଥା ଆସିବ, ମୁଁ ଜଗନ୍ନାଥ ଫଟୋକୁ ଦେଖିଦିଏ, ଭାରି ଖୁସି ଲାଗେ। ଥରେ ଦିନକର ଘଟଣା, ଦିନେ ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି, ପୁରୀ ଯାଇଥିଲି। ସେଇଠି ଗୋଟେ ସମୟ ହେବ 12:23 ଦିନ, ଜଣେ ପୋଲିସ ଭାଇମାନେ ଥିଲେ। ମୁଁ ଭାଇ ପଚାରିଲି, ଭାଇ ଆପଣଙ୍କୁ ବୋରିଂ ଲାଗୁନି? ଶହ ଶହ ଲୋକ ଯିବା ଆସିବା ଯିବା ଆସିବା ହେଉଛନ୍ତି, ସମସ୍ତଙ୍କୁ ସେଫ୍ଟିରେ ମାନେ ସାଇଡ଼୍ ଦେଉଛନ୍ତି, ସେଫ୍ଟିରେ ଯିବା ଆସିବା ଲୋକମାନଙ୍କୁ କରାଉଛନ୍ତି, ଏତେ ଲୋକ, ଏତେ ଶହ ଶହ ରାତି ଦିନ। କାରଣ ଜଗନ୍ନାଥଙ୍କ ମନ୍ଦିରରେ କେବେ ବି ଲୋକ ଖାଲି ହେଇନଥାନ୍ତି। ଯାହା ଯେତେବେଳେ 11ଟା ରାତି 12ଟାରେ ବନ୍ଦ ହେଇଗଲା ପରେ ସେତେବେଳେ ଟିକେ ପ୍ରଭୁ ଯାହା ବିଶ୍ରାମ ନିଅନ୍ତି, ନହେଲେ ଦିନ ସାରା ଏତେ ଲୋକ, ଏତେ ଲୋକ। ପୋଲିସ ଭାଇଙ୍କୁ ପଚାରିଲି, ଭାଇ ଆପଣଙ୍କୁ ବିରକ୍ତ ଲାଗୁନି? ସେ ପୋଲିସ ଭାଇଟି ବଢ଼ିଆ ଉତ୍ତରଟେ ଦେଇଥିଲା, କହିଲା ନା ଭାଇ ବିରକ୍ତ ଲାଗୁନି, ଯେତେବେଳେ ସେଇ ଜଗନ୍ନାଥଙ୍କର ମୁହଁକୁ ଦେଖିଦେବି ସବୁ ଦୁଃଖ ଦୂର ହେଇଯାଉଛି। ଏଇ କଥାଟା ମୋ ମାଇଣ୍ଡକୁ ଆସିଲା। ତ ମୋତେ ଯେତେବେଳେ ବି ବିରକ୍ତ ଲାଗେ କି ଗୋଟେ ମନକୁ ଖରାପ ଚିନ୍ତା ଆସେ, ଷ୍ଟ୍ରଗଲ୍ ପିରିୟଡ଼ ମାନେ ଅସହାୟ, ବେଳେବେଳେ ସୁସାଇଡ଼ ଫୁସାଇଡ଼ କରିବାକୁ ଇଚ୍ଛା ହେବ, ତାହେଲେ ଜଗନ୍ନାଥ ମୂର୍ତ୍ତିକୁ ଦେଖିଦିଏ, ରିଲାକ୍ସ, କୁଛ ବି ହୋ ସକତା ହେ ଜିନ୍ଦଗି ମେ ଆଗେ। ତ ଜୟ ଜଗନ୍ନାଥ ପୁଣି କହୁଛି, ଆପଣମାନେ କ'ଣ କରୁଥିବେ ଏବେ ମୁଁ ଜାଣିନି, ବଟ୍ ମୁଁ ଟିକେ ବିଶ୍ରାମ ନେଇଯାଏ।